ଆସନ୍ତା ଜାନୁଆରୀ 17 ତାରିଖରେ ଶ୍ରୀକ୍ଷେତ୍ରରେ ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବ। ସେଥିପାଇଁ ଜଗନ୍ନାଥ ଚେତନା ଓ ସଂସ୍କୃତିର ପ୍ରଚାର କରିବାକୁ ଅର୍ପଣ ରଥ ପ୍ରତ୍ୟେକ ପଞ୍ଚାୟତ ଓ ସହରାଞ୍ଚଳରେ ପରିକ୍ରମାର ଶୁଭାରମ୍ଭ କରାଯାଇଛି। ଆଜିଠାରୁ ଏହି ରଥର ଶୁଭାରମ୍ଭ କରାଯାଇଛି। ବଲାଙ୍ଗୀରର ପୌରପାଳିକାରେ ମଧ୍ୟ ଆଜି ସକାଳ 10ଟା 39ରେ ଅର୍ପଣ ରଥକୁ ଶୁଭାରମ୍ଭ କରାଯାଇ ସହରର ବିଭିନ୍ନ ୱାର୍ଡକୁ ପରିକ୍ରମା କରାଯାଇଥିଲା। ବଲାଙ୍ଗୀରର ପୌରାଧ୍ୟକ୍ଷା ଲିକା ସାହୁ ଓ ଉପାଧ୍ୟକ୍ଷା ଗାୟତ୍ରୀ ଭୋଇ ରଥକୁ ଶୁଭାରମ୍ଭ କରାଯାଇଥିଲେ। ଏ ରଥ ସହରରେ ପରିକ୍ରମା କରିବା ସହିତ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓ, ପୂର୍ବତନ ସାଂସଦ ତଥା ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ ଓ ଯୁବ ନେତା ଅର୍କେଶ ନାରାୟଣ ସିଂଦେଓ ପୌରପାଳିକାର ସମସ୍ତ କାଉନସିଲର ଓ ମହିଳାମାନଙ୍କୁ ସାଙ୍ଗରେ ଧରି ଘରକୁ ଘର ବୁଲି ପୁରୀର ପରିକ୍ରମା ପ୍ରକଳ୍ପ ପାଇଁ ଅକ୍ଷତ ଚାଉଳ ଓ ଗୁଆ ସଂଗ୍ରହ କରିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଆମେ ଆଜି ସାମିଲ ହେଇଛୁ। ତ ସାମିଲ ହେଇକି ବହୁତ ଗର୍ବ ବି ଲାଗୁଛେ ଆଉ ଗୋଟେ ଆଧ୍ୟାତ୍ମିକ ପରିବେଶ ସବୁଆଡ଼େ ସୃଷ୍ଟି ହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଆଉ ଆମର ଏଇ ରଥଟା ଆଜି ବାସୁଆ ମନ୍ଦିରରୁ ସବୁ ଆମର 11 ନମ୍ବର ୱାର୍ଡ଼କେ ବୁଲବା। ଆଉ ମାନ୍ୟବର ସରକାରଙ୍କର ଗୋଟେ ଏଇଟା ଅଭିନବ ପ୍ରୟାସ, ଗୋଟେ ଭକ୍ତି ଭାବନା ଜାଗ୍ରତ ହେଇଛି ସବୁ ଲୋକଙ୍କର ମଧ୍ୟରେ। ଆଉ ଆମର ଜଗନ୍ନାଥ, ଆମର ଓଡ଼ିଶାଟା ଯେହେତୁ ଜଗନ୍ନାଥଙ୍କର ମାଟି, ତ ଆମକୁ ସେ ସୌଭାଗ୍ୟଟା ମିଳିছে ତାଙ୍କର ସେବା କରବାର୍ ଲାଗି। ତ ସମସ୍ତେ ଏଥିରେ ଯୋଡ଼ି ହେମା ଆଉ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କର୍ମା। ଆଉ ମୁଇଁ ଆଶା କରୁଛେ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାଉନ୍, ସମସ୍ତଙ୍କୁ ସୁଖ ସମୃଦ୍ଧି ଦଉନ୍।
କାର୍ଯ୍ୟକ୍ରମ କାଣା କାଣା ଅଛି? କେନ୍ ଆଡ଼େ ଗାଡ଼ି ବୁଲବା, କାଣା?
କେତେଟା ଗାଡ଼ି?
ଦୁଇଟା ରଥ କରାଯାଇଛି, ଯେନ୍ଟା ପ୍ରତିଟା ୱାର୍ଡ଼କେ ଯିବା। ଆମେ ଡେ ୱାଇଜ୍ ତାର କରାଯାଇଛି ସବୁ ୱାର୍ଡ଼କେ। ଆଉ ଆଜି ଆମର 11 ନମ୍ବର ୱାର୍ଡ଼ରେ ରଥଟା ବୁଲବା। ଏଥିରେ ଆମର କୀର୍ତ୍ତନ ପାର୍ଟି ବି ଅଛନ୍, ସେମାନେ କୀର୍ତ୍ତନ କରି କରି ଯିବେ। ଆଉ ସବୁ ଘରୁ ଆମେ ଚାଉଳ ଆଉ ଗୁଆ ସଂଗ୍ରହ କରମୁ, ଯେନ୍ଟାକି ଗୋଟେ ଅଭିନବ ପ୍ରୟାସ ଯେ ସମସ୍ତେ ଯେ କେହି ବି ଯାଇ ନାଇଁ ପାରବାର ଶ୍ରୀମନ୍ଦିରକେ, ସେମାନେ ଚାଉଳ ଗୁଆ ଦେଇକି ନିଜର ଭକ୍ତି ଭାବନା ପ୍ରକାଶ କରିବେ, ଯେନ୍ଟାକି ଶ୍ରୀମନ୍ଦିରକେ ଯିବା।
ସଂଗ୍ରହ ପରେ ଏଇଟା କେବେ ଯିବା?
ପୁରୀକୁ କେବେ ଯିବ, କ'ଣ ବ୍ୟବସ୍ଥା କରାଯିବ?
ଆଜି ଏଇଟା ଷ୍ଟାର୍ଟ ହେଇছে, 15 ତାରିଖ ସବୁ ୱାର୍ଡ଼ର ସଂଗ୍ରହ ହେଇକରି ଯିବା ଆଉ ସେଟା 17 ତାରିଖ ସେ ଜାଗାରେ।
ଜଗନ୍ନାଥ ଧାମରେ ବଲାଙ୍ଗୀରବାସୀଙ୍କ ସୁଖ ସମୃଦ୍ଧି କାମନା କରି ଏ ଅକ୍ଷତ ଚାଉଳ ଗୁଆ ପଠାଯିବ ବୋଲି କଳିକେଶ ସୂଚନା ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ପୁରୁଷ ଓ ମହିଳା ସାମିଲ ଥିବା ଦେଖାଯାଇଥିଲା।